ଦୀର୍ଘ ୭ ବର୍ଷ ହେଲାଣି ଚାଲିଛି ଜଟଣୀ ଫ୍ଲାଏଓଭର କାମ। ଶେଷ ହେଉନାହିଁ କାମ। ସେପଟେ ଫ୍ଲାଏଓଭର କାମ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ସ୍ଥାନୀୟ ଲୋକେ। ଆଜି ଫ୍ଲାଏଓଭର କାମ ତଦାରଖ କରିଛନ୍ତି ଭୁବନେଶ୍ଵର ସାଂସଦ ଅପରାଜିତା ଷଡଙ୍ଗୀ। ଏହି ଅବସରରେ ସାଂସଦ ବିଭାଗୀୟ ଅଧିକାରୀ, ରେଲୱେ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଫ୍ଲାଏଓଭର କାମ ଶେଷ ହେବା ସହ ଉଦ୍ଘାଟନ ହେବ ବୋଲି କହିଛନ୍ତି ଅପରାଜିତା ଷଡଙ୍ଗୀ। ଜଟଣୀ ସୀତାରାମ ଛକରେ ଥିବା ଭୂତଳ ରାସ୍ତାରେ ଗମନାଗମନ ଅସୁବିଧା ହେବାରୁ ବହୁ ପ୍ରତିବାଦ ପରେ ସରକାର ୨୦୧୩-୧୪ ଆର୍ଥିକ ବର୍ଷରେ ଜଟଣୀ ଫ୍ଲାଏଓଭର ନିର୍ମାଣ ପାଇଁ ଯୋଜନା କରି କାମ ଆରମ୍ଭ କଲେ। ଜଟଣୀ ପିପିଲି ମୁଖ୍ୟ ରାସ୍ତାର ଆନ୍ଧ୍ର ବ୍ୟାଙ୍କ ଛକଠାରୁ କୁଦିଆରି ଚିତ୍ରାଳୟ ଛକ ପର୍ଯ୍ୟନ୍ତ ଫ୍ଲାଏଓଭର ନିର୍ମାଣ କାମ ଆରମ୍ଭ ହୋଇଥିଲା। ମାତ୍ର କାମ ଏପର୍ଯ୍ୟନ୍ତ ୭୦% ଶେଷ ହୋଇଛି। ଦୀର୍ଘ ୭ ବର୍ଷ ଧରି କଚ୍ଛପ ଗତିରେ ଚାଲିଛି କାମ। ସେପଟେ ଉଠା ଦୋକାନୀଙ୍କ ପାଇଁ ଏପର୍ଯ୍ୟନ୍ତ ଥଇଥାନ ବ୍ୟବସ୍ଥା ହୋଇନଥିବା ଅଭିଯୋଗ ହୋଇଛି। ଫ୍ଲାଏଓଭର କାର୍ଯ୍ୟ ଯୋଗୁଁ ଅନେକ ସମୟରେ ସୀତାରାମ ଛକ ଜାମ୍ ରହୁଛି। ଏପ୍ରିଲ ୧ ସୁଦ୍ଧା ଜଟଣୀ ଫ୍ଲାଏଓଭର ଉଦ୍ଘାଟନ ହେବ ବୋଲି ପୂର୍ବରୁ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଏବଂ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଥିଲେ। କିନ୍ତୁ କାମ ଶେଷ ହୋଇପାରିଲା ନାହିଁ। ତେବେ ଆଗକୁ ଦେଖିବାକୁ ବାକି ରହିଲା କେବେ ଉଦ୍ଘାଟନ ହେଉଛି ଜଟଣୀ ଫ୍ଲାଏଓଭର ବ୍ରିଜ୍। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।